ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କ୍ରିଶ ଉଠିକି ଧନୁକୁ ପେଚୁକୁ ଛାଡ଼ିକି ନନାଙ୍କ ସାଙ୍ଗରେ ଯାଉଛି ଆଉ ଧନ ଆସିକି ତାଙ୍କ ସାଙ୍ଗରେ କଥା ହେଉଛି। ତାପରେ ସେ ପଳେଇଲା ଟାଇମ୍ର ମମି ଦେଖନ୍ତୁ ଆସିଲେ।
ଧନ, ହାଇ। କାହିଁ ଠିଆ ହେଇଛ? କାହିଁ ଠିଆ ହେଇଛ? ଦେଖ, ଦେଶୀ କଦଳୀ ମିଳୁଛି ନା? ଇଏ ତାଳ। କ୍ରିଶ, କ'ଣ ପିଇବୁ?
ଏଠି ମମି, ମୁଁ, କ୍ରିଶ ଆଉ ଧନ ଆସିଥିଲୁ ହସ୍ପିଟାଲରୁ।
ଡାବ?
ଡକ୍ଟରକୁ ଦେଖାଇ ସାରିଲା ପରେ ଏଠି ଯାଉଛୁ। ତାପରେ ରାସ୍ତାରେ ଏଠି ଆଖି ଦେଇକି ତାପରେ ଫାଇନାଲି ଡାବ ତିନିଟା ନେଇକି ଘରକୁ ପଳେଇ ଆଇଲୁ। ତ ଏଠି ପଳେଇ ଆସିଲା ପରେ ଦେଖନ୍ତୁ, ମମି ଆସିକି ଖାଉଛନ୍ତି।
ହଁ, ନିଅ। କ'ଣ ଦେମି ଆଉ ତା ଦେହରେ? ଲେମ୍ବୁ ଫେମ୍ବୁ ଦେମି? ଏତେ ଲେଟ୍ର ନା ନା, ଆଉ କେତେବେଳେ ଖାଇବ?
ସମୟ ନାହିଁ, ମୁଁ କୋଉଠି ଖାଇବି? ଖାଇବା ଲୋକ।
ସେ ମାର୍କେଟ ପଳେଇଥିଲା। ଏଇ ଯୋଉ ବର୍ଷା ଚପର ଚପର, ମାର୍କେଟ କାହିଁ ଯାଇଥିଲ?
କୋଉଠି ମାର୍କେଟ କୋଉଠି?
ହଁ, ସେଟା ଦେନି ଗୋଟେ ନଳ ମତେ। ଅଜା, ଗୋଟେ ଦେ। ମମି।
ଆଳୁ ଭଜା ହଉଛି, ଖାଇବୁ?
ଚାଲ, ମୁଁ ଆଣିବି।
ସେଠି ଖାଇଦେ, କାଲି ଖାଇବୁ।
ତମେ ଜାଣିଛ ତା ଗୁଣ, କାଇଁ ହାତ ମାରୁଛ? ଧନ, ମୁଁ ତୋତେ ପଇସା ଦେମି, କାଲିକି ଆଣିବି ତ।
ଏଠି ସକାଳୁ କ୍ରିଶ ଡାଡି ଆସିକି ପହଞ୍ଚିଗଲେ। ସେ ବାଙ୍ଗାଲୋରରୁ ଆସିଲେ। ତ ଧନ ସେତେବେଳକୁ ପଳେଇଥିଲା, ତାଙ୍କ ଗାଡ଼ି ବି ଅଢ଼େଇ ଘଣ୍ଟା ଲେଟ୍ ଥିଲା। ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ପୂଜା କରୁଛନ୍ତି।
क्या कर रहे हो? क्रिश, क्या कर रहे हो? पूजा कर रू छु डैडी। ମୁନୁକୁ କହିଦେମି ନା ଫୋନ୍ ଦେଖିଛୁ? କହିଦେମି ଏଡ଼ା ନା। ଏଇ ମୁନୁ ଦେଖୁଛି ତୋତେ। ଏଇ ଫୋନ୍ ଦେଖିଛୁ ନା ସକାଳେ? ଆଉ ଏବେ ଟିକେ ପୂର୍ବରୁ ବହୁତ ଦେଖିଛୁ। କ୍ରିଶ, ଡାଡି ସାଙ୍ଗରେ ବସି ଖାଉଛୁ ନା? ଗୋଷ୍ଟକୁ ଡରୁନୁ ଆଉ? ଆଁ, ହଉ ରେ।
ଏଠି ଡାଲି ଆଉ ବାଇଗଣ, ବିନ୍ସ, ଆଳୁ ଭାଜି ଦେଇଥିଲି, କାହିଁକିନା ବିନ୍ସ ଅଳ୍ପ ଥିଲା ଆଉ ବାଇଗଣ ଦୁଇ ତିନିଟା ଥିଲା, ତାକୁ ଆଳୁ ପକାଇ ଭାଜିଦେଲି। ଆଉ କ୍ରିଶ ଡାଡି ରେଡ଼ି ହେଲା ଭିତରେ ସେତେବେଳକୁ ହେଇଗଲାଣି 12:30। ତ ମୁଁ ଆଜି ସକାଳେ ଟିଫିନ୍ କିଛି କରିଥିଲି ନି, ତ ଲେଟ୍ ହେଇଗଲାଣି, ଆଉ କ'ଣ ଟିଫିନ୍ କରିବି? ଏକାଥରେ ଗାଧେଇ ପଡ଼ିଥିଲି, ଯେଉଁ ଭାତ ଖାଇଦେଲୁ। ତ ସାଙ୍ଗରେ ଏଇଠି ତ କ୍ରିଶ ବି ବସିକି ତାର ଖାଉଛି ଆମ ସାଙ୍ଗର। ତ ତିନି ଜଣ ଖାଇଦେଲୁ। ଧନ ତ ଯାଇଛି ସ୍କୁଲ, କାହିଁକିନା ମୁଁ କହିଲି ଏବେ ଖାଇ ଦେଇଥାଏ ଭାତ, ତାପରେ ସନ୍ଧ୍ୟାବେଳକୁ ଯଦି ଭୋକ ଲାଗିଲା କିଛି ବନେଇକି ଖାଇମି, ନହେଲେ କ୍ରିଶ ଡାଡି ଆସିଲେ ଦେଖାହେବ। ତ ଏବେ ସନ୍ଧ୍ୟାବେଳେ ବହୁତ ମାନେ ବହୁତ ବର୍ଷା ହେଉଛି। ତ ଏଇଠି ସବୁ ସାଙ୍ଗରେ ବସିକି ଖାଇବା ଭିତରେ ଏମିତି କଥା ହେଇକା ଖାଉଥିଲୁ। ଆଉ କ୍ରିଶ ଡାଡି ତାଙ୍କର ସେ ଯେଉଁ ରାଜସ୍ଥାନର ଭାତ ତ ଭଲସେ ମିଳେନି ନା, ସେ ଯେଉଁ 14-15 ଦିନ ରହିଥିଲେ, ତ ତାଙ୍କୁ ସେଇ ଟିକେ କଥା ଆମେ କଥା ହେଇକା ଯାହା ହଉ ଫାଇନାଲି ଖାଇବା ସରିଗଲା। ତାପରେ କ୍ରିଶ ଡାଡି ପଳେଇଲେ। ଏଠି ଦେଖନ୍ତୁ, ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। କ୍ରିଶ ଡାଡି ଆସିଥିଲେନି ସେତେବେଳକୁ। ବର୍ଷା ମାନେ ଏଠି 2-4 ଦିନ ହେଲାଣି ହାଇଦ୍ରାବାଦର ବହୁତ ମାନେ ବହୁତ ଅଧିକ ମାତ୍ରାର ବର୍ଷା ହେଉଛି। ତାପରେ ଏଠି ଦେଖିପାରୁଥିବେ, ଇଏ ହେଲା ରାତିର ଆସିକି ରୁଟି ଖାଇଲେ, ତା ପରଦିନ ସକାଳର ଏଇଟା। ତ ଆମେ ଯାଉଛୁ।
ଧନ କ୍ରିଶ ଆସୁଛନ୍ତି ମୋ ସାଙ୍ଗରେ। କ୍ରିଶ, କ୍ରିଶର କି ହସ! ବୁଲିତେ ଯିବ ବୋଲି ବହୁତ ଖୁସି। କ୍ରିଶ, ହାଇ କରିଦେ। କ୍ରିଶ, ଆବା କରିଦିଅ ଟିକେ ସମସ୍ତଙ୍କୁ। ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ, ମିୟାପୁର ମେଟ୍ରୋ ଷ୍ଟେସନର। ଆଗରୁ ଆସିଛୁ ନା ଧନ? ଆଉ ଏବେ ଯିବା ଟାଇମ୍ ହେଇଗଲାଣି। ହଁ, ଟ୍ରେନ୍ ଚାଲିଛି। ତ ଏକ୍ସଲେଟର ପଳେଇବା ଚାଲ। ଏକୁ ଧରିଥିବୁ, ଭାରି ଡେଞ୍ଜର ଛୁଆ।
ନା, କୁଆଡ଼େ ଯାଉଛୁ? ଟ୍ରେନରେ କୋଉଠିକି ଯିବୁ? ଟ୍ରେନ୍ ଆସୁଛି ସେପଟେ। ନିଦ ଆସୁଛି? ନିଦ ଆସୁଛି ନା? ପହଞ୍ଚିଗଲୁ। ଏବେ ଏଠୁ ଅଟୋ ବୁକ୍ କରିବା। ତ ଏବେ ସିଡ଼ିରେ ଓହ୍ଲଉଛୁ। ମୋ ଟ୍ରାଫିକ୍ ଦେଖ କେତେ ଅଛି।
ଆକ୍ଚୁଆଲି ଆଜି ମୁଁ ନେବାକୁ ଆସିଥିଲି ଲୁଗାପଟା, କାହିଁକି ନା ଏବେ ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଫେଷ୍ଟିଭାଲ୍ସ ଆସୁଛି ନା। କେତେ ଭିଡ଼ ଦେଖିପାରୁଥିବେ, କ୍ରାଉଡ଼ ମାନେ ପୁରା ଫୁଲ୍।
ହ୍ୟାଲୋ, ଆଜି କେତେ ଲୋକ ଭିଡ଼, ଫୁଲ୍ ଟ୍ରାଫିକରେ ଫସି ଯାଇଛୁ। ଭାଇ ଆମର ପୁରା ଶୋଇପଡ଼ିଲେଣି ଆଉ କ୍ରିଶ ବାବା ବି ଶୋଇପଡ଼ିଛନ୍ତି। ଆଉ ଆମର ଏଠି ଦେଖନ୍ତୁ ବାଇକ୍ କେତେ ଟ୍ରାଫିକ୍, ବର୍ଷାକୁ ବର୍ଷା, ଟ୍ରାଫିକକୁ ଟ୍ରାଫିକ୍ ବହୁତ।
ତାପରେ ମା ଛୁଆ କିଛି ସମୟ ପାଇଁ ଶୋଇପଡ଼ିଥିଲୁ, କାହିଁକିନା ଥଣ୍ଡା ପବନ ଦେଉଥିଲା। ତଥାପି ଟ୍ରାଫିକ୍ ଦେଖନ୍ତୁ, ଉଠି ସାରିଲା ପରେ ଦେଖିଲା ବେଳକୁ ଟ୍ରାଫିକ୍ ସରୁନାହିଁ, ଏତେ ଟ୍ରାଫିକ୍। ଆଜି ଆମେ 3.5 ଘଣ୍ଟା ଅଟୋରେ ଟ୍ରାଭେଲ୍ କଲୁ, ଚିନ୍ତା କରିପାରୁଥିବେ।
କ୍ରିଶ, ଶୋଇକି ଉଠି ସାରିଲଣି? ଧନ, ଗାଁକୁ ଗଲା ଭଳିଆ ଲାଗୁଛି ନା? ଆଁ? 2 ଘଣ୍ଟା ହେଲାଣି ଅଟୋରେ ବସୁଛନ୍ତି।
ଷ୍ଟେସନ ଯାଉଛୁ ଆଉ ଏବେ।
ପୁରା 2 ଘଣ୍ଟା ହେଇଗଲାଣି ଆମେ ବସିଛୁ, ଆହୁରି ଗୋଟେ ଘଣ୍ଟା ରାସ୍ତା ଯିବାର ଅଛି। ଟ୍ରାଫିକ୍ ଦେଖିଲା ବେଳକୁ ହଟୁ ନାହିଁ ଜମା। ଲୋ ମା, ଆଜି ବହୁତ ଟ୍ରାଫିକ୍ ନା? କ୍ରିଶ, କ୍ରିଶ ଶୋଇକି ଉଠି ସାରିଲାଣି, ଦେଖି ଗାଡ଼ି କଲର୍ ଗଣୁଛି ନା। ଆଉ ଆସିବୁନି ଆଉ ମମି ୟା ପରେ କେବେ ଆସିନି, ମମି ସାଙ୍ଗରେ ଆସିବୁନି, ମୁନୁ ପାଖରେ ରହିଯିବୁ ଘରେ। ଆସିବୁ? ତୋତେ ଭଲ ଲାଗୁଛି ଆସିକି? ଓହୋ, କ୍ରିଶ ତାର ଶୋଇ ଉଠିକି ତାର ମଜା ନଉଛି। ଆଉ ଏ ଦେଖନ୍ତୁ, ସାମ୍ନାରୁ ଗାଡ଼ି ହଟିବାର ନାଇଁ ନଉନି। କି ଟ୍ରାଫିକ୍, ଓ ଲୋ ଲୋ ଲୋ।
ମାଲୋ, ଫାଇନାଲି ଆସିକି ଘର ପାଖରେ ପହଞ୍ଚିଗଲୁ। ତାପରେ ଏଠି ଆସିକି ଧନ ଟିକେ ଖାଇବା ପିଇବା କରିଦେଇକି ଯିବ ଆଉ।
ବର୍ଷା ଠୋପେ ପଡ଼ିବାର ନାହିଁ ନା ଧନ?
ହଁ।
ସାଇଡ଼ରୁ ସୋଫା ଭଳିଆ ତାକୁ ସାଇଡ଼ ଇଏ ବ୍ୟାଗଟା ଥିଲା।
କ୍ରିସ୍।
କେମିତି ଲାଗିଲା ଧନ, 3.5 ଘଣ୍ଟା ଟ୍ରାଭେଲ୍ କରିକି ଅଟୋରେ?
ମତେ ଗୋଟେ ଲଙ୍ଗ ଟ୍ରିପ୍ ଭଳିଆ ଲାଗିଲା। କେବେ ବି ଡେଭଲପ କରିବନି ରୋଡ।
ଏ ରୋଡ଼ ଡେଭଲପ ନା, ଇଣ୍ଡିଆ ଡେଭଲପ କରିବନି କହ।
ଇଣ୍ଡିଆ ନାହିଁ।
ଏଇ ସବୁ ଜିନିଷ ଦେଖିନା ଗାଁ ଭଲ ଲାଗେ ନା? ଆଁ, ଭଲ ନାହିଁ କାହିଁ? ତମେ ବି ଯାଇଥାନ୍ତ ନା କ'ଣ ଏମିତିଆର ଅଟୋର? ତୁ ଧନ ମୋ ମୁଣ୍ଡ ଖରାପ କରିଦେଇଥାନ୍ତୁ ସତରେ ଯାଇଥିନେ। କ୍ରିଶ ଆହୁରି ବେଟର ଟିକେ। ଧନ ଯାଇଥିନେ, ଧନ ତୁ ଭଲ ଅଛି ନା ଟେଷ୍ଟ? ହୁଁ।
ଗୁଡ୍।
ହୁଁ। କ୍ରିଶକୁ କହିଦେ, କ୍ରିଶ କିଛି ଖାଇନି ବିଚରା। ଚାଲ କାଟ କେକ୍ କଟିଂ। ଏଇଟା ଇଏ କରିପାରୁନାହାନ୍ତି ବୋଲି କରିଦେଇଛନ୍ତି। ନହେଲେ ଏବେ ତାଙ୍କର ଏ ସେମାନେ ବି ଥକି ଯାଉଛନ୍ତି। ମୋତେ ଦେଖିକି ମୁଣ୍ଡ ବିନ୍ଧିଲା, ତାଙ୍କୁ କ'ଣ ହେଇଥିବ? ଆରେ ଫେଷ୍ଟିଭାଲ ସିଜନ୍ ଆସିଗଲାଣି ଏବେ ପୁରା ଆଗକୁ ଆଗକୁ। ଗଣେଶ ପୂଜା ପାଇଁ ବି ଆସିଲାଣି। ହଳଦିଆ ଲୋ ମା, ତାଙ୍କର ଜରି ଲାଗିଯାଇଛି ନା?
ଜରି କଟିଗଲା। ହଁ, ଜରି ଉପରେ ଲଗେଇ ଦେଇଛି।
ସେଟା ବାଇ କ୍ୱାଲିଟି।
ମୁଁ କହୁଛି ଏଇଟା କଣ ବେଗ ଭଳିଆ ଜରି ଦେଇଛି। ସେ ପ୍ୟାକିଂ କରୁଛ ନା ଭଲ। ତ ଆଗେ ଗୋଟେ ଡବା ଖୋଜୁଥିଲି ସେଇଠି।
ଏ ଭାଇ, ଏବେ ଏଇଟା ଲାଗିଯାଇଛି, ଏଠୁ କାଟିଦେ ପୁରା। ହଁ, ସେଟା ଅଠା ଲାଗିଗଲେ ବାହାରିବ।
ହଁ, ସେ ପୁରା ଅଠା ଲାଗିଯାଇଛି।
ଦେଖୁନା କ୍ୟାଟଲଗ୍। ଏଥର ଶାଢ଼ୀ ଓପେନ୍ କରିବାର।
ହଁ।
ଶାଢ଼ୀ ଓପେନ୍ କଲା ବେଳକୁ ଫୋଲ୍ଡିଂ ପ୍ରୋବ୍ଲେମ୍ ଅଛି।
ହଁ, ବାସ୍, ଖୋଲନା ଖୋଲନା।
ସେଇଟା ଗୋଟେ ଅଛି, ଖୋଲି ଦେଖ।
ହଁ, ମୁଁ ଦେଖିଲି, କପଡ଼ା ଭଲ ଅଛି।
ଭଲ ଅଛି ନା? କଲର୍ ବି ଭଲ ଅଛି। କ୍ୟାଟଲଗ୍ରେ ଏତେ ଭଲ ଦେଖାଯାଉନି, କିନ୍ତୁ କପଡ଼ା ମଝି ରଖୁଛି। ହଁ, କେତେ ଜିନିଷ ଆଠ ଗୁଣ ନା ସେବେ ରଖିଛି ନାହିଁ ସାୟା।
ମୋଟା ପିସ୍।
ମୋ ମା କହିବ ମତେ ଦେଇଦେବୁ 8 ଖଣ୍ଡ। କୋଉଠି ବାବା କି ବେଲାଣିଟା। ଏଇ, ସେ ତ ଭଲ ବସିକି ଦେଖୁଛି।
ଏଇଟା ଗୋଟେ ତାକୁ ପଟେଇକି ନେଇ ଆସିବି। ଏଇଟା ସେଟ୍ ହେଲା 4 ଟଙ୍କା। ମୁଁ କହିଲି ଭଲ, କିଏ ନେବେ ନ ନେବେ, ପଡ଼ିବ ନ ପଡ଼ିବ, ଭଲ।
ଏଇଟା ଭଲ ଅଛି।
ଭଲ ହେଇଛି।
ଗୋଟିଏ।
ହଁ, ସାମ୍ପଲ୍ ପିସ୍ ଅଛି, ଏତିକି ଟଙ୍କାର ଯିବ ନା ନାହିଁ ଦେଖିବି।
କେତେ ଏଇଟା? ଏଇଟା ଷ୍ଟାର ପିସ୍ ନା?
ହଁ, ତାର ଆଉ ଗୋଟେ ବ୍ଲୁ ଥିଲା। ମୁଁ କହିଲି ବ୍ଲୁଟା କାଇଁ ପସନ୍ଦ କରିବ ନ ପସନ୍ଦ।
ଏଇ କମ୍ବିନେସନଟା।
କୋଉଟା?
ଏଇଟା ଭଲ ହେଇଛି। ଫୁଲ୍ ନା କପଡ଼ା ଏଇଟା ମୁଁ ଜାଣିଛି।
ନା ବେ, କେମିତିଆ ଡ୍ରେସଟା କେମିତିଆ ମୁଁ ଦେଖିନି।
ଡିଜାଇନ ତୁ ଦେଖିନୁ?
ଦେଖଉନାହାନ୍ତି ଆଜି ଲୋ ମା, ଭାଉ କହୁଛୁ।
ତୁ କେମିତି ଜାଣିଲୁ? ଖାଲି ଉପରୁ ଦେଖି ନେଇଗଲୁ।
ମତେ ଏଇଟା କପଡ଼ାଟା ଭଲ ଲାଗିଲା।
ହଁ।
ମୁଁ କହିଲି ଏଇ ଗୋଟେ ଝିଅଟା ମାଗିଥିଲା ଏ ଚୁନିଟା। ହଁ, ଭଲ ଅଛି ଏଇଟା।
ହଁ, ଭଲ ହେଇଛି। ହଁ।
ନା।
ହଁ।
ହଁ, କପଡ଼ା ଭଲ ଅଛି।
ପୁରା।
ଗୋଟେ କ'ଣ କହିଲି ନା, ମୁଁ ପିନ୍ଧିବି ନା, ମୋତେ ଗୋଟେ ଦେଇଦେ କହିଥିଲି।
ହଁ।
ଆଉ ଦୁଇଟା ସେମିତିଆ ଖୋଲା ପଡ଼ିଥିଲା, ସେଟା ସବୁ ନେବେ ନା, ସେଠି ବିଲ୍ କଲା ବେଳେ ଆମକୁ ଦେବେ।
ହଁ, ରଖ।
ଏଇଟା ଭଲ ଅଛି। ଏଇଟା ଏବେ ନ୍ୟୁ କନସେପ୍ଟ ଆସୁଛି ନା, ଦେଖ କପଡ଼ା ବି ମସ୍ତ ଅଛି।
ହଁ। ହଁ, ଭଲ ହେଇଛି।
ନେଇ ଦେଖ, ଭଲ ହେଇଛି ନା? ହଁ।
ଏଇ ବ୍ଲୁ ଆଉ ୟେଲୋ ଭଲ ଦେଖାଯାଉଛି, ଆଉ ପିଙ୍କ ଆଉ ବ୍ଲୁ।
ଭଲ ହେଇଛି।
ଏଇଟା କ'ଣ ଏତେ ଦେଖେଇଛୁ?
ଗ୍ରୀନ୍, ପିଙ୍କ।
6 ଖଣ୍ଡ ଦେଇଛୁ।
କୁଆଡ଼େ ତ 6 ଘଣ୍ଟା ଆଉ।
ଆଜି ସେଠି ଡିସପ୍ଲେର ଅଧା ହଟିଗଲାଣି। ଏଗୁଡ଼ା ସବୁ ନୁହେଁ ନା, ଏଇଗୁଡ଼ା ନିଜେ ଖୋଲିବୁ, ନିଜେ ପୁଣି ପୁରେଇକି ରଖିବୁ। ସେଠି ସେମାନେ ଚିଲେଇ ପକଉଛନ୍ତି କଡ଼ା ନା, ସେଟା ବିରକ୍ତ ହେଇଯାଉଛନ୍ତି ସେମାନେ। କହୁଛନ୍ତି ଦେଖ, ସେଇଟାରୁ କ୍ୟାଟଲଗ ଯୋଉଟା ଯୋଉଟା ଖୋଜୁଛ ସେଇଟାରେ ପଶିବ। ଆଉ ଏଇଟା ତତେ ପସନ୍ଦ ହେଲା ଧରିନେ, ଏଇଟାର ଗୋଟେ ଖଣ୍ଡିଆ ଦେଇଦିଅ, ଭିତରୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଆଣିକି ଦେଇଦେବ। ଏଇ ସିଷ୍ଟମ୍ ନା, ଏଇଟା ଭଲ ହେଇଛି, ଟ୍ରେଣ୍ଡିଂ ଚାଲିଛି ଏବେ।
ଇଏ ସିଷ୍ଟମ୍ ଭଲ।
ଆଉ କାଇଁ ବେକ ପିଛା ବସ୍ତା କର।
ରିଙ୍କୁ ଘର ଏଇ ବେକାର। ତା ସ୍ୱାମୀର ଏଇ ବିଜନେସ୍ ହୋଲସେଲ୍ ହୋଲସେଲ୍।
କଣ ଲୁଗା ବିକା? କପଡ଼ା ନା, ତାହେଲେ ଆମକୁ ତ ଦିଅନ୍ତା ହୋଲସେଲ୍ ରେଟ୍।
ହଁ। ଆମକୁ ବେଶୀ ପଡ଼ୁଛି
ଟ୍ରାନ୍ସପୋର୍ଟ ବେଶୀ ପଡ଼ିବନି ରେ, ଯଦି ସେ କିଛି ରେଟ୍।
କ'ଣ କି ଡ୍ରେସ୍ କନି ତାଙ୍କର?
କିଏ ଡ୍ରେସ୍?
ଓନ୍ଲି କ୍ରିସ୍ ଛୁଆ ଭଲ, ଓନ୍ଲି କ୍ରିସ୍, ଯେମିତି ଏମାନେ ଓନ୍ଲି ଶାଢ଼ୀ ଆଉ ଡ୍ରେସ୍। ସେମାନେ ଏକ୍ସକ୍ଲୁସିଭଲି ଶାଢ଼ୀ କୁହନ୍ତି ସେଇଟା ଆମର।
ପିଲାମାନେ ମାନେ କହିବେନି ତା ପାଇପ୍ ସବୁ ତୋର ଜଲ୍ଦି ଫୁଲ ହେଇଯିବ, ମୋର ଫୁଲ ହବନି, କାହିଁକିନା ମୁଁ ଲୁଗା ବୁଲୁଛି ମୋ ଲୁଗାରେ ଦାଗ।
ସେ ରୁମ୍ ଆଣିକି ଥାକ କରିଦେବ ଗୋଟେ, ଖଟ, ମାନେ ଖଟଟା ଥାଉ, ସେଠି ଗୋଟେ ଥାକ ଲଗେଇଦେଲେ।
କ'ଣ କହିଲ? ମୁଁ ଭାବୁଛି ଏ ଯୋଉ ଭିତରେ କିଚେନ୍ କବର୍ଡଟା ରଖିନି ନା, ସେଇଟା ବନ୍ଦ, ସେଟାକୁ ଖୋଲିଦେବି ଜିନିଷ, ସେଟା କ'ଣ ଜିନିଷ ପତ୍ର ସେଟାରେ କରିଦେବି।
ହଁ।
ସେଇଟା ଯୋଉ ସାଇଡ଼ରେ ରଖିଦେଇଛି, ତା ଭିତରେ ସାଇଜ୍ କରିଦେବି। ହଁ।
Dum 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 dum
ଏ କିଏ ଗୀତ?
Motu Patlu.
dum.
କ'ଣ ଡୁଡୁ ଡୁଡୁ ଡମ୍ ଡମ୍ କରୁଥିଲା?
ଏଇ ଫ୍ୟାନ୍ଟା ଭାରି ଗରମ ହେଉଛି।
ଏଇଟା କେତେ ଟଙ୍କା ନେବ ଏଇଟା?
1100, 1200 ଟଙ୍କା।
ମତେ ଟିକେ ଡିସପ୍ଲେ କରିତେ ଦେବେ ସବୁ, କ'ଣ ମୁଁ ଏମିତି ରଖିଦେବି?
କ'ଣ ବିକ୍ରି ହଉନି
ହେଁ।
ପ୍ରଫିଟ୍ କେହି ନ ନେବେ ଆମେ ନେବା।
ନା, ମୁଁ ଏଇନା କଷ୍ଟମର ଅଧିକ ଲୋକ କହିଛନ୍ତି ନା, ସେଥିପାଇଁ ଏଇ ଯୋଉ ଭାଉଜ କହିଛନ୍ତି କହୁଥିଲି ଆସିବ।
ଭଲ ହେଇଛି। ଏ ଡ୍ରେସ୍ ନଉନାହାନ୍ତି,
ଡ୍ରେସ୍ ଆଉ ନାହିଁ ବେ।
ସରିଯାଇଛି ସେଟା।
ସେଗୁଡ଼ା ସବୁ ଯୋଉଟା ଅଛି ସେଟା କେହି ନେବେନି, ସେ ଯୋଉ କଟନ ରଖା ସେଇଟା।
ସେ ପ୍ଲେନ୍ ମାନେ କେହି ନଉନାହାନ୍ତି, ପ୍ଲେନ୍ କେହି ନଉନାହାନ୍ତି।
ହଁ। କି ପ୍ଲେନ୍? କାହିଁ ପ୍ଲେନ୍? ପ୍ଲେନ୍ କିଛି ନାହିଁ ଡ୍ରେସ୍, ଖାଲି ଦୁଇଟା ଟପ୍ ପଡ଼ିଛି। ଏ ଯୋଉ ଶାଢ଼ୀ, ଏ ଯୋଉ ଶାଢ଼ୀ ଏବେ ଯୋଉ ଟ୍ରେଣ୍ଡିଂ ଚାଲୁନି ନା, ସେଇଟାର ମୁଁ ଆଉ ଗୋଟେ ଟ୍ରେଣ୍ଡ ଆଣିଲି।
ଏଇଟା ଓ
ଏଇଟା ଏବେ ନୂଆ ବାହାରିଛି।
ଭଲ ହେଇଛି।
ହଁ, ଏଇଟା ସିକ୍ସ କଲର୍।
ପୁରା ଭଲ ହେଇଛି କପଡ଼ା ଏଇଟା।
ହଁ, ମସ୍ତ କପଡ଼ା, ସ୍ପେସ୍ ସିଲ୍କ, ସ୍ପେସ୍ ସିଲ୍କ କ୍ରସ୍ ମିକ୍ସ। ବାଇ କୋଉଠି ବୁଝିଲ ନା?
ପ୍ଲିଜ୍ ଘୁଞ୍ଚ। କେତେ ହେଲାଣି?
35, 39 କହୁଥିଲି।
ମାମା ଆଉ କହିବୁ ଏଇଟା ନବ କହିବ।
ସେ ଆସିବ କହୁଥିଲା 2 ମାସ।
ଏଇଟା ବି ମସ୍ତ।
କୋଉଟା? ସେଇଟା ତ ଏବେ ଦେବଦାସ କଲର୍।
ଏଇଟା।
ସେଇଟା ଏବେ ଟ୍ରେଣ୍ଡିଂ ଚାଲିଛି ନା କଲର୍ଟା। ମୋତେ ହ୍ୱାଇଟ୍ଟା ଭଲ।
ଏଇଟା ପଡ଼ିଗଲା।
ଏଇଟା ଗୁରୁବାର ଶାଢ଼ୀ
କାନ୍ଦିଲା।
ହଁ, ହଉ।
ହଉ।
ଗୁରୁବାର ଶାଢ଼ୀ କରିଦେ।
ଧଳା ନାଲି ନା।
ମୁଁ ବିକିତେ ଆଣିଛି ସେଟା।
ନା, ମୁଁ କହୁଛି ଯୋଉମାନେ ଓଡ଼ିଆ ପିଲା ଗୁରୁବାର ଶାଢ଼ୀ ବିକ୍ରି କରୁଛନ୍ତି ନେଇପାରିବେ।
ହଁ।
କେତେ ଏଗୁଡ଼ା ବିକ୍ରି?
1200।
ହଁ।
ଏଇଟା
ଏଇଟା ବି ମସ୍ତ ହେଇଛି। କ୍ରଶ୍ ନା?
କ୍ରସ୍ ଅଛି ସବୁଟା, କଲର୍ ତ ଭଲ ଅଛି।
ହଁ, ସବୁ ଇଏ ହେଇଯିବ। ଏଇଟା ଯୋଉ ଆସିଲା ନା ମତେ।
କୋଉଟା ନା, ଏଇଟା ଟପ୍, ଏଇ ଯୋଉ ଇଏ ଟପ୍, ଏଇଟା ଅମ୍ବ୍ରେଲା, ଏଇଟା କଟନର ଡ୍ରେସ୍, ପିଓର କଟନ ଏଇଟା।
ଅମ୍ବ୍ରେଲା।
ଆଉ ଦୁଇଟା ପିସ୍ ଅଲଗା ଅଲଗା କଲର୍ ଥିଲା ବୋଲି ଆଣିଲି। ସେ ଡ୍ରେସ୍ ଭଲ ଭଲ ଏଥର ରଖିছে। ସେଟା ଏବେ ସେଟ୍ କରିନି ନା, ହେଲା ଚାରିଟା ଗୋଟେ କଲର୍। ସେ କଲର୍ଟା ବିକିବି ଏଠି କ'ଣ ଆମର ଇଏ ନା ବୁଟିକ୍ ନୁହଁ ନା।
ଭଲ ହେଇଛି, କଲର୍ ସବୁ ଭଲ ହେଇଛି। ମତେ ଏଇଟା ମସ୍ତ।
କୋଉଟା?
ଏଇଟା ପାଟ ନୁହେଁ ନା?
ବନାରସ ନା।
ହୁଁ। ଏଇଟା କେତେ?
ଆମେ ଗଣେଶ ପୂଜାକୁ ସେଇଟାରୁ ସିଲେଇ ଦେବା।
କୋଉଟାରେ?
ବିକ୍ରି ଦେଖିବା କୋଉଟା ବିକ୍ରି ହେଇଯିବ।
ଏଟା କଲର୍ ଲୋକ ଦେଖାଇବା। ଏଇ କପଡ଼ାଟା ଭଲ ଅଛି ନା ଡ୍ରେସ୍?
ହଁ।
ୟୁନିକ୍ ଅଛି। ଏଇଟା ଛଅଟା ବାଲା ଅଛି ନା, ଛଅଟା ତ ପାଖରେ ରଖିଦେମି, ଚାରିଟା ବାଲା ରଖିଦେମି। ମୁଁ ଅଣ୍ଡାଳି ହେଉଥିଲି ଖାଲି କୋଉଠି ମାନେ ସବୁ କଲର୍ ମିକ୍ସ ବାଲା ମିଳିବ। ଆମେ ଯେଟା ପିନ୍ଧିଥିଲେ ନା, ସେ ଆଣିକି ମୋତେ ଖାଲି ଗିରି ଦେଲେନି।
ସେଟା
ସବୁ
ସେ ପିଙ୍କଟା ଦେଲି। ମାଡ଼। ଏଗୁଡ଼ା ଆଉ ତିନି ଚାରି ଖଣ୍ଡ ଆଗ ଥର ବଢ଼ିଆ ଅଛି।
ଏଗୁଡ଼ା ଏନି ଟାଇମ୍ ରହୁଛି, ୟାର କିଛି ଡିସକାଉଣ୍ଟ ନାହିଁ, କିଛି ନାହିଁ।
କାହିଁକିନା କ୍ୱାଲିଟି ଭଲ ଆଉ ପ୍ରିମିୟମ୍ ଦେଖାଯାଉଛି, ଭଲ ହେଇଛି। ଆଉ ମୋ ମା ପସନ୍ଦ, କାହିଁକିନା ବର୍ଡ଼ର ବି ଟିକେ ରହୁଛି, ଭଲ ଦେଖାଯାଉଛି ଶାଢ଼ୀଟା।
ମୁଁ ଏଇଟା ସାମ୍ପଲ୍ ପିସ୍ ଆଣିଛି, କଷ୍ଟମରକୁ ଦେଖିକି।
ହଁ, ସେ ଦେଖନ୍ତୁ, କେହି ନନେ ନା ଆମର ରଖିବୁ, ମା ପିନ୍ଧିଦବ, ମୁଁ ଦେଇଦେବି।
ଏ ଜରିଟା କୁଆଡ଼େ ପଡ଼ିଗଲା?
ଏ ଜରି ନାହିଁ ଆସି।
ହଁ, ଜରି ଆସିଥିଲା ବା, ମୁଁ ନିଜେ ଆଣିଥିଲି, ସେ ଯୋଉ ବୁଲି ଭଳିଆ ଖୋଲିଦେଇଥିଲି।
ହଁ, ସେଇ ଏ ଜରି ଫୋପାଡ଼ି ଦେଇଛନ୍ତି।
ହଁ, କାହିଁକିନା ଜରି ଆସିଥିଲା।
ଖରାପ।
ସେ ବା ମୋତେ କହିଲା, ମ୍ୟାଡ଼ାମ୍, ତା ଜରି ଦେମି ରହିଥ ବୁଝିଲେ।
ଏଇ
ହଁ, ମୁଁ କହିଲି ନା ଜରି ଆସିଥିଲା। ହଁ।
ମାନେ ଖରାପ ହେଇଯିବ। କାହିଁକିନା ଶାଢ଼ୀ ଗୁଡ଼ାକ ଚୁଇଁ ଲାଗିଯିବ।
ନା, ଏବେ କ'ଣ କୁହନ୍ତି?
ଏଇ ର, ଏଇ ଯୋଉ ଗୁଡୁକୁ ଆଉ କାହାକୁ ପିଲାଟା କହିବୁ, ଦୋକାନ କତିରେ ନୁହେଁ ନା, ଏ ଯୋଉ ଦୋକାନ କତିରେ, ଦୋକାନ ଯୋଉ ସବୁ ରଖୁନାହାନ୍ତି ସାମାନ ନୁହେଁ ନା, ମ୍ୟାଗ୍ କତିରୁ ମା ବାପା 500 ଟଙ୍କା ରଖିଦେଇଥିଲେ। ଏ ଯୋଉ ଲୁହାର ଯୋଉ ର୍ୟାକ୍ ନୁହେଁ ନା, ର୍ୟାକ୍ ନେଇ ତାକୁ ନେଇ ଆସେ, ପୁରା ଛାତକୁ ରଖିଦେଇକି ହ୍ୱାଇଟ୍ କଲର୍ କଲର୍ ଥାଏ ନା, କଲର୍ ଲଗେଇ ଦେଇକି ତା ଦେହରେ ସବୁ ରଖିଦେବୁ। ବହୁତ ଲୁଗା ରହିଗଲେ, ପାଞ୍ଚଟା ଥାକ ଅଛି। ଏଟା କାଲି ନା କହିବା ତାକୁ, ତାଙ୍କ ଛୁଆଙ୍କୁ କହିବୁ ଉପରକୁ ନେଇ ଆସ। ସେଟା ଆମର ହ୍ୱାଇଟ୍ କଲର୍ ପେଣ୍ଟ ଅଛି ନା, ତାକୁ ଭଲସେ ପେଣ୍ଟ ମାରିଦେଲେ ପୁରା ନୂଆ ହେଇଯିବ, ତା ଦେହରେ ସବୁ ଲୁଗା ରଖିଦେବୁ। ଆଉ ଯୋଉ ରଖିବା ନା ଘର ଭିତରେ ଷ୍ଟାଣ୍ଡ ତଳେ ଚାରିଟା ଯୋଉ ୱାଟର କ୍ୟାପ୍ ହୁଏ ନା, ଚାରିଟା ରଖିଦେଇକି ତାପରେ ରଖିଦେବୁ, କିଛି ହବନି। ଆଉ ଲାଲା ପେଟି କଣ ଲୁଗା ରଖିନି, ଲୁଗା ଲାଲା ପେଟି। ହଁ, ଘର ଭିତରେ ପାଣି ଆସୁଛି ନା ବନ୍ଦ ହେଇଗଲା? ପାଇପ୍ ଚିପିକି ଦେଖ ସେଇଠି। ଭଲ।
ମୁଁ ଆଣିଛି ଏଥର 4XL, 5XL, 3XL, ଏଇ ଯୋଉ କ'ଣ?
ସାଙ୍ଗରେ ଦବୁନି। ଏ ପଇସା ବିନ୍ଧା ହେଲା।
ନା, ଶ୍ୟାମା ନାଥ, ଏ ଯୋଉ ଶ୍ୟାମା ନା, ସେ କହିଥିଲା ତା ସାଇଜ୍ର ଆଣିତେ। ମୁଁ କହିଲି ତେବେ ଗୋଟେ ଗୋଟେ ଦଉନାହାନ୍ତି।
ଶାଢ଼ୀ ସେ ଶାଢ଼ୀଟା ମସ୍ତ ଦେଖାଯାଉଛି।
କୋଉ ଶାଢ଼ୀଟା?
ଏଇଟା କପଡ଼ା।
ଏଇଟା ମସ୍ତ, ଏବେ ବା ଚାଲୁଛି ସ୍ପେଶାଲ। ଆଉ ଗୋଟେ ମୁଁ ଏଇ ଅଧିକ ବାଲା ହିଁ ଆଣିନି ଏଟା। ଆଉ ଗୋଟେ ୟାର ଅଛି ମଧ୍ୟ 5 ତଳ ରେଞ୍ଜ ବାଲା ଅଛି। ମୁଁ କହିଲି ନା, 100 ଟଙ୍କାକୁ ଦେଖିକି 500 କହିଦେଇଥିଲି ନା।
ଏଇ କଲରଟା କିଏ ନବ?
ଅରେଞ୍ଜ ଏବେ ଟ୍ରେଣ୍ଡିଂ କଲର୍। ସେଠି ଗୋଟେ ଆସିଛି ଖାଲି ଅରେଞ୍ଜ ତା ଦେହରେ, କିନ୍ତୁ ମୁଁ ଆଣିଲିନି ସେଥିପାଇଁ। କପଡ଼ା ମସ୍ତ ଥିଲା।
ମାମା ହଉଛି ନବନି ସେ କମ୍ବିନେସନ୍ ଶାଢ଼ୀ ନେଇଥିଲା।
କିଏ?
ମାମା କପଡ଼ା ଅଲଗା, କଲର୍ ସେମ୍। ଗୋଟେ ଆମ କ୍ଲାସ୍ ହାରାମି ପିଲାଟେ, ମୁଁ ତାକୁ ସବୁବେଳେ ବ୍ଲକ୍ କରିଦେଇଛି, ସବୁଠି କୋଉଟା ରଖିନି। ସେ କଲେଜ ଷ୍ଟାର୍ଟିଂରେ ଫାର୍ଷ୍ଟ ଇୟର୍ରେ।
ଏଇଟା ଅଧିକ ହେଇଗଲା।
ଦେଖ।
ନା, ଏଇ ମୋତି ବାଟ।
ହଁ, ଏଇ ବର୍ଷା ନାହିଁ କେତେ ନେବି?
ଠିକ୍ ଲାଗୁଛି। କିନ୍ତୁ ପିଓର କଟନ୍ ଅଛି। ଏ ବାକ୍ସ ଅଛି ନା, ବାକ୍ସ ଦେଖିବି। ନା, କପଡ଼ା ବି ଭଲ ଅଛି। ଏଇଟା ଯୋଉ ଅଧିକ ମତେ ଦେଇଥିଲା ବ୍ଲାକ୍ କଲର୍, ସେଟା ତ ଏଇଟା କାମ ନାହିଁ, ସେଟା କହିଲି।
ପୁରା କ୍ଲଥ୍।
ପ୍ଲେନ୍ କ୍ଲଥ୍ ଇଏ।
ପୁରା ମାନେ ଅଲଗା ହେଇଛି, ନରମ।
ନା, ଏଟା ବି ନରମ।
ଆଜି ଆସିଥିଲେ।
ଆଉ ଗୋଟେ କୁକୁ ଅଧିକା ଅଛି।
ଦୋକାନ।
କୁକୁ ବ୍ରାଣ୍ଡର ରଖିଛି। ଯୋଉ କୁକୁ ବ୍ରାଣ୍ଡ ଆସେ ନା, ସେଗୁଡ଼ା ବି ପ୍ରିମିୟମ୍ କ୍ୱାଲିଟି ନା। କୁକୁର ବି ରଖିଛି। କିନ୍ତୁ ଏଇଟା ଏତେ କଷ୍ଟଲି କେହି ନେବେ ନହେଲେ ସେଇଟା। ଏଇଟା 4XL, 3XL, 4XL। ଏ ଦି ଦିଟା ରଖିନି ମୋଟା।
ଆଉ ରଖିନି।
ଏଇ, କାହିଁ ଖୋଲିଲୁ? ଖାଇଲେ ନା? ସମସ୍ତେ ଲାଇନ୍ରେ ବସେଇ ଦେଇ ଖୋଇ ଦଉଛି ରୁଟି।
अच्छा, प्रॉफिट हो रहा है ना तेरा यहाँ पे गपचुप।
ହଁ।
दीदी, 2 दिन हो गया, सेल नहीं है। और बारिश में कैसे आएंगे लोग?
ହଁ।
ବର୍ଷା କିଏ ଖାଇବ?
ନା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତେ ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.